ପଣତ ପାତି ପୁଅର ଜୀବନ ଭିକ୍ଷା ମାଗୁଛି ମା। ସରି ଆସିଲାଣି ସମୟର ଅବଧି। ଆୟୁଷର ଅନ୍ତାକ୍ଷରୀ ଭିତରେ ଆଉଟୁ ପାଉଟୁ ହେଉଛି ଜନ୍ମଦାତ୍ରୀ ମା। କୁନି ପୁଅର କଅଁଳ ଜୀବନକୁ ବଞ୍ଚାଇବା ପାଇଁ ମନ୍ଦିର ମାଳିନୀ ଭୁବନେଶ୍ୱରରୁ ମାୟାନଗରୀ ମୁମ୍ବାଇ ପର୍ଯ୍ୟନ୍ତ ନେହୁରା ହେଉଛନ୍ତି ବାପା ମା। ହାତରେ 2.5 ମାସ, ଚିକିତ୍ସା ପାଇଁ ଏବେ ବି ଏକଜୁଟ ହୋଇପାରୁନି ଟଙ୍କା। 16 କୋଟିର ଇଞ୍ଜେକ୍ସନ ହେଲେ ବଞ୍ଚି ପାରିବ 20 ମାସର ରାଜବୀର।
ବହୁତ ପରିତାପର ବିଷୟ, ବହୁତ ଦୁଃଖର ବିଷୟ। ଆଜି ହେଲ୍ପ ଫର୍ you foundation Balasore ଜିଲ୍ଲାରୁ ଜଳେଶ୍ୱରରୁ ଯେଉଁ ଆସିଛି ଭୁବନେଶ୍ୱର, କେବଳ ରାଜବୀର ପାଇଁ ଏବଂ ରାଜବୀରର ବାପା ମା ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାତ୍ରାରେ ପ୍ରୟାସ କରିଛି। କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତା'ର ଇଞ୍ଜେକ୍ସନ୍ ଦରକାର 16 କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ଆଉ ତା'ର ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବୀରର ବାପା ମା କେମିତି ଲୁହ ଗଡ଼ଉଛନ୍ତି ଏବଂ ରାଜବୀର ବି କେଉଁ କଣ୍ଡିସନରେ ଅଛି। ତେଣୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପ ଫର୍ you foundation ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପାଇଁ ପ୍ରୟାସ କରିବା।
ଏକ ବିରଳ ରୋଗରେ ପୀଡ଼ିତ 20 ମାସର ଶିଶୁ ରାଜବୀର। ମେରୁଦଣ୍ଡ ମାଂସପେଶୀ ଜନିତ ରୋଗ ଏସ୍ମା ରୋଗର ଯନ୍ତ୍ରଣା ଭୋଗୁଛି ଏହି କୁନି ପୁଅ। ଡାକ୍ତର ଦେଇସାରିଛନ୍ତି ଜୀବନର ଅବଧି। 16 କୋଟିର ଜୋଲଗେନ୍ସମା ଇଞ୍ଜେକ୍ସନ ହିଁ ବଞ୍ଚାଇ ପାରିବ। ସେପଟେ ରାଜବୀରଙ୍କ ଏପରି ସ୍ଥିତିରେ ଚିକିତ୍ସା ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି ବାଲେଶ୍ୱର ହେଲ୍ପ ଫର୍ you ଅନୁଷ୍ଠାନ। ଅନ୍ୟ ବଦାନ୍ୟ ବ୍ୟକ୍ତି ମଧ୍ୟ ଯଥାସମ୍ଭବ ସହାୟତା କରିବାକୁ ନିବେଦନ କରିଛନ୍ତି ଅନୁଷ୍ଠାନର ସଦସ୍ୟ। ଦିନେ ମୁମ୍ବାଇ ଯାଇ ସୋନୁ ସୁଦଙ୍କୁ ନିଜର ଅସହାୟତା ବିଷୟରେ ଅବଗତ କରିଥିଲେ ରାଜବୀରର ମାତା ଓ ପିତା। ସୁନା ପୁଅ ସୋନୁ ମଧ୍ୟ ଅନ୍ୟମାନଙ୍କୁ ହାତ ଯୋଡ଼ି ସହାୟତା ପାଇଁ ନିବେଦନ କରିଥିଲେ। ତଥାପି 16 କୋଟିର ଅର୍ଥ ଯୋଗାଡ଼ କରିବା ଏହି ପରିବାର ପକ୍ଷେ ସମ୍ଭବ ହୋଇପାରୁନାହିଁ। ସେପଟେ ଡାକ୍ତର ଦେଇଥିବା ଡେଡଲାଇନ୍ ପାଖେଇ ଆସିଲାଣି। ଏପରି ସ୍ଥିତିରେ କେବଳ କୁନି ପୁଅକୁ କୋଳରେ ଧରି କାନ୍ଦୁଛି ସେହି ଅଭାଗିନୀ ମା। ଆଉ ଅର୍ଥ ପାଇଁ କର ଯୋଡ଼ି ମାଗୁଛି ସହାୟ।
ପୁଅ ରାଜବୀର ରଣାକୁ ଗୋଟେ rare disease spinal muscular atrophy type 2 ରୋଗ ହେଇଛି, ଯାହା ଚିକିତ୍ସା ପାଇଁ 16 କୋଟି ଟଙ୍କା ଦରକାର। ଆମେ ତାର ପିଲାବେଳକୁ ବହୁତ ଚିକିତ୍ସା କଲା ପରେ ଜଣାପଡ଼ିଛି ଯେ ତାକୁ ଏତେ ବଡ଼ ବିରଳ ରୋଗ ହେଇଛି ଯେ ସେଇ ରୋଗରେ ମ୍ୟାକ୍ସିମମ୍ ଲାଇଫ୍ 2.5ରୁ 3 ବର୍ଷ ପର୍ଯ୍ୟନ୍ତ। ଆଉ ମାନେ ବହୁତ ଦିନ ହେଲା କ୍ରାଉଡ଼ ଫଣ୍ଡିଂ କରୁଛୁ, କିନ୍ତୁ 16 କୋଟି ଟଙ୍କା ଆରେଞ୍ଜ ହେଇପାରୁନି। ଆଉ ଆମ ପାଖରେ 2ରୁ 2.5 ମାସ ଅଛି। ମାର୍ଚ୍ଚ 22 ରାଜବୀର ସେକେଣ୍ଡ ବର୍ଥଡ଼େ। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେ ସେକେଣ୍ଡ ବର୍ଥଡ଼େର ଆଗରେ ରାଜବୀରକୁ ଜିନ୍ ଥେରାପି ଦରକାର। ପ୍ଲିଜ୍ ସମସ୍ତେ ମିଶିକିରି ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ। ସମସ୍ତ ପ୍ୟାରେଣ୍ଟସକୁ କହୁଛି, ସମସ୍ତ ଓଡ଼ିଶାର ମାଆକୁ କହୁଛି, ପ୍ଲିଜ୍। କେତେ କଷ୍ଟ ହେଉଥିବ ଭାବନ୍ତୁ ଗୋଟେ ମାଆକୁ, ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁଅ ମରୁଛି, ନା ବଞ୍ଚି ପାରୁଛି ନା ମରିପାରୁଛି। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍। ଏ ନ୍ୟୁଜ୍ର ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ପଲିଟିସିଆନ୍ସ, ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ମୋ ପୁଅକୁ କିଛି କିଛି ଦାନ ଦେଇକିରି ବଞ୍ଚେଇ ଦିଅ।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।